ଚାଲ ସତା, ତମ ସହିତ ବର୍ଷା ବିଷୟରେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି। ମୁଁ ବୁଝିପାରୁନି ତମେ ଏମିତି କେମିତି କରିପାରିଲ।
ସାଇ ଏମିତି କ'ଣ ପାଇଁ କହୁଛନ୍ତି? ବର୍ଷା ଆଉ ସାଇଙ୍କୁ ସବୁ କଥା କହିଦେଇନାହାନ୍ତି ତ? ଯଦି ବର୍ଷା ସାଇଙ୍କୁ ସବୁ କଥା କହିଦେଇଥିବେ, ତାହେଲେ ମୁଁ ସାଇଙ୍କୁ ରାଜି କରାଇବି କେମିତି?
ଭାବୁଛ କ'ଣ? କହିଲି ପରା ମୋ ରୁମ୍କୁ ଚାଲ, ତମ ସହିତ କଥା ହେବାଟା ମୋର ନିହାତି ଦରକାର। It's urgent. ଚାଲ।
ଇମ୍ପସିବଲ୍, ମୁଁ ଏସବୁ ଜମା ବି ଟଲରେଟ୍ କରିପାରିବିନି। ସାଇ ମୋ ସହ ଏମିତି କଥାବାର୍ତ୍ତା କେମିତି କରିପାରିଲେ? ସେ ପୁଣି ସେ ବସ୍ତିର ଥାର୍ଡ ଗ୍ରେଡ୍ ଲୋକମାନଙ୍କ ସାମ୍ନାରେ।
ଏଇଟା ହେଉଛି ମୋ ଭଉଣୀର ଶାଶୁଘର। ଏ ଘର ଲୋକଙ୍କର କିଛି ବି ଅପମାନିତ ହେଲା ଭଳି କାମ ଯେମିତି ନ କର। ବର୍ଷା, କ୍ଷମା ମାଗ। ଏ ଟିକେ ପୂର୍ବରୁ ତମେ ଯାହା କହିଲ ଭୁଲ ବୋଲି କହିକି କ୍ଷମା ମାଗ।
ଏମିତି କହିକି ସେ ମୋତେ ବହୁତ ଇନସଲ୍ଟ କରିଛନ୍ତି। ଛାଡ଼ିବିନି ମୁଁ ସାଇଙ୍କୁ, ଜମା ବି ଛାଡ଼ିବିନି। ମୁଁ ଏସବୁ କ'ଣ କହିଯାଉଛି? ସାଇଙ୍କୁ ମୁଁ ଲାଇକ୍ କରେ, ତାଙ୍କୁ ମୁଁ ବାହା ହେବାକୁ ଚାହେଁ। ତାଙ୍କ ସହିତ ମୁଁ ଏମିତି କେମିତି କରିପାରିବି? ମୁଁ ଯୁଆଡ଼େ ବି ଯାଏ, ଟୋକାମାନେ ମୋତେ ବୁଲି ବୁଲି ଚାହାନ୍ତି, କିଛି ନା କିଛି ବାହାନାରେ ମୋ ସହ ମିଶି କଥା ହେବାକୁ ଚାହାନ୍ତି। କିନ୍ତୁ ମୁଁ ଏମିତି ସୁଯୋଗ କାହାକୁ ବି ଦେଇନି। ସମସ୍ତଙ୍କୁ ମୁଁ ସାଇଡ୍ କରିଦେଇଛି। ସାଇ ପ୍ରଥମ ପିଲା ଯିଏ ମୋତେ ଡିସ୍କ୍ରାଇବ୍ କରିଛନ୍ତି, ଆଉ ତାଙ୍କର ସେ ଗୁଣଟା ମୋତେ ବହୁତ ଭଲ ଲାଗିଛି। ତା ଛଡ଼ା ସେ ହ୍ୟାଣ୍ଡସମ୍ ଅଛନ୍ତି, ୱେଲ୍ ଏଜୁକେଟେଡ୍ ବି, ଖାନଦାନୀ ଷ୍ଟାଟସ୍ ବି ଅଛି। ମୁଁ ତାଙ୍କୁ ମୋ ହାତ ଛଡ଼ା ହେବାକୁ ଦେବି କେମିତି? ନା ନା, ତାଙ୍କୁ ଅସନ୍ତୁଷ୍ଟ କଲା ଭଳି ମୁଁ କିଛି ବି କାମ କରିବିନି। ନା, cool down Barsha, cool down, cool down, cool down ହେଇଯା Barsha, cool down Barsha, cool down. Hey you, କ'ଣ ଦେଖାଯାଉନି ତମକୁ? ନା ଆଖି ଫୁଟି ଯାଇଛି, ଦେଖିକି ଚାଲିପାରୁନ?
How dare you! ତୁ ମତେ ମୋ ଘରେ ପୁଣି ନାଲି ଆଖି ଦେଖାଉଛୁ?
ଘର ଯାହାର ବି ହଉ, I don't care. ମତେ କିଏ ମିସବିହେଭ୍ କଲେ ମୁଁ କାହାକୁ ବି ଛାଡ଼େନି।
What? Misbehave? Misbehave ମୁଁ କଲି ନା ତୁ କଲୁ?
ହେଇ, ତୁ ତା କ'ଣ କହୁଛୁ? ବିହେଭିୟର।
Shut up!
ମନେ ରଖ, ମୁଁ ହଉଛି ଗୋଟେ ନିଆଁ ଖୁଣ୍ଟା। ମୋ ସହିତ ଯିଏ ଲାଗିବାକୁ ଚେଷ୍ଟା କରେ ସେ ଜଳି ପୋଡ଼ି ପାଉଁଶ ହେଇଯାଏ। ସେଇଥିପାଇଁ ମୋ ସହିତ କଥାବାର୍ତ୍ତା କରିବା ଆଗରୁ 100 ଥର ଭାବିବୁ, 100 ଥର। ମୁଁ ଆଜି ମୋ ମୁଡ୍ ଖରାପ କରିବାକୁ ଚାହେଁନି, ସେଇଟା ପୁଣି ତମ ଭଳି ଥାର୍ଡ ଗ୍ରେଡ୍ ଲୋକମାନଙ୍କ ପାଇଁ। କୁଆଡ଼ୁ ମୋ ସାମ୍ନାରେ ଆସିଲା କେଜାଣି, ମୋ ଟାଇମଟା ପୁରା ୱେଷ୍ଟ କରିଦେଲା। ମୁଁ ଯାଏ, ରାତିରେ ସଙ୍ଗୀତ ପାଇଁ ରେଡି ହୁଏ। ସେଠି ଯେତେ ବି ଝିଅ ବୋହୂ ଆସିଥିବେ, my look should be better and best.
Oh my God, ଇଏ ତ ଗୋଟେ ପୁରା ରଣଚଣ୍ଡୀ। ମୋ ଲାଇଫରେ ଏମିତିକା ଡେଞ୍ଜରସ୍ ଝିଅ ମୁଁ କୋଉଠି ବି ଦେଖିନଥିଲି। କଥା କହୁ କହୁ ହାତ ଉଠେଇ ଦଉଛି।
ସତରେ ଇଏ ଯଦି କାହା ଲାଇଫରେ ଆସିଯାଏ ତାହେଲେ ତା ଜୀବନଟା ତ ପୁରା ନର୍କ ପାଲଟିଯିବ।
ଆଉ ଠିଆ ହେଲ କାହିଁକି? ଭିତରକୁ ଆସ।
ତମେ ନ ଡାକିଥିଲେ ବି ମୁଁ ତମ ପାଖକୁ ଆସିଥାନ୍ତି, କାହିଁକି ନା ମୋର ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଆଗେ କିନ୍ତୁ ତମେ ମୋ କଥା ଶୁଣିବ। ମୁଁ ଆଜି ଆଉ କହିବିନି ଯେ ଯାହା କହିବାର ଅଛି ଆଗ ତମେ କୁହ। ଆଜି ଆଗେ ତମେ ମୋ କଥା ଶୁଣିବ। ବର୍ଷା ସତରେ ତମ ଫ୍ରେଣ୍ଡ? ସତ କହିବ।
ତମେ ଏମିତି କାହିଁକି ପଚାରୁଛ?
ମୋତେ ପ୍ରଶ୍ନ ପଚାର ନାହିଁ, ମୋ ପ୍ରଶ୍ନର ଉତ୍ତର ଦିଅ। ବର୍ଷା କ'ଣ ସତରେ ତମ ଫ୍ରେଣ୍ଡ?
ସତ କଥା ମୁଁ ସାଇଙ୍କୁ କହିପାରିବିନି। ମୁଁ ଯଦି ସାଇଙ୍କୁ କହିଦିଏ ବର୍ଷା ମୋ ଫ୍ରେଣ୍ଡ ନୁହନ୍ତି, ତାପରେ ସେ ଯେଉଁ ପ୍ରଶ୍ନ ପଚାରିବେ ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ସେଇଥିପାଇଁ ସମସ୍ତଙ୍କ ଭଲ ପାଇଁ ମୋତେ ମିଛ କହିବାକୁ ହବ।
କ'ଣ ହେଲା, କିଛି କହୁନ କାହିଁକି?
କହିଛି ତ।
କ'ଣ ହେଲା ତାହେଲେ? ବର୍ଷା ତମ ଫ୍ରେଣ୍ଡ? ମିଛ ମିଛ କହୁଛ ତମେ। ବର୍ଷା ତମ ଫ୍ରେଣ୍ଡ କେବେ ହେଇପାରେ ନା। ବର୍ଷା ଭଳି ଗର୍ବୀ ଅହଙ୍କାରୀ ମଣିଷ ପଣିଆ କାହାକୁ କହନ୍ତି ଯିଏ ବୁଝେନି, ସିଏ ପୁଣି ତମ ଫ୍ରେଣ୍ଡ? ଇମ୍ପସିବୁଲ। ଜାଣିଛ ସେ ଆଜି ଅଲିଙ୍କ ଘରେ କ'ଣ କଲେ?
କ'ଣ?
ସିଏ ସେମାନଙ୍କୁ ଇନସଲ୍ଟ କରିଛନ୍ତି, ଜାଣିଛ?
ସରି ମାଇ ଫୁଟ୍, ମୁଁ ପୁଣି ଏମାନଙ୍କୁ ସରି କହିବି? ଏମାନେ ଖାଇବା ଯାଚିକି ଭୁଲ କରିଛନ୍ତି, ଏମାନେ ମତେ ସରି କହିବା ଦରକାର।
କ'ଣ ତମ ଫ୍ରେଣ୍ଡ ଏମିତି ବୋଲି ତମେ ଜାଣିଛ?
ବ୍ୟାଡ୍ ଲକ୍, ବର୍ଷାଙ୍କୁ ନେଇ ସାଇଙ୍କ ଇମ୍ପ୍ରେସନ୍ ଏବେ ଖରାପ ହେଇଗଲା। ମୁଡ୍ ବି ଏବେ ତାଙ୍କର ଭଲ ନାହିଁ। ଏବେ ଯଦି ବର୍ଷାଙ୍କ ସହିତ ମୁଁ ତାଙ୍କ ବାହାଘର ବିଷୟରେ ସାଇଙ୍କୁ କହେ ତାହେଲେ ସେ କେବେ ବି ରାଜି ହେବେନି, ଓଲଟି ମୋତେ ଭୁଲ ବୁଝିବେ। ଏବେ ମୁଁ କ'ଣ କରିବି? ଏପଟେ ମୋତେ କହିବାକୁ ବି ତ ହେବ, ତା ଛଡ଼ା ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ଖାଲି ସେତିକି ନୁହଁ, ତା ଆଗରୁ ମୋ ରୁମ୍କୁ ଆସି ମୋତେ କ'ଣ କହିଥିଲେ ଜାଣିଛ? ମୋ ରୁମ୍ ଆଉ ମୋ ରୁମ୍ର ସବୁ ଜିନିଷ କୁଆଡ଼େ ତାଙ୍କର ହେବାକୁ ଯାଉଛି। ଏମିତି କହିବାର ଅର୍ଥ କ'ଣ? କ'ଣ ପାଇଁ ସେ ଏମିତି କହିଲେ?
ମା, ଅଲି ଘରୁ ଏ ମେହେନ୍ଦି ଆସିଛି।
ଆରେ ମତେ କ'ଣ ଦେଖାଉଛୁ? ସେଠି ମେହେନ୍ଦି ବାଲା ବସିଛନ୍ତି, ଯା ତାଙ୍କୁ ନେଇ ଦେ। ମେହେନ୍ଦି ସରିଲା ପରେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହବ, ଯା ଡେରି କରନା।
ଯାହା କହ ବେଦିକା, ଏ ମେହେନ୍ଦି ପାଇଁ ତୁ ସବୁ ଯେମିତି ଯୋଗାଡ଼ କରିଛୁ ଦେଖିଲେ ବହୁତ ଖୁସି ଲାଗୁଛି। ସତ ସତ କହିବାକୁ ଗଲେ ଏସବୁ କାମରେ ତୁ କିନ୍ତୁ ମୋଠୁ ଆଗୁଆ ଅଛୁ। ମୁଁ ଭଗବାନଙ୍କୁ ଡାକୁଛି ଏ ବାହାଘରଟା ଭଲରେ ଭଲରେ ହେଇଯାଉ।
ବାହାଘର ଭଲରେ ଭଲରେ ହବନି ସେମିତି କିଛି କଥା ଅଛି କି?
ଆରେ ନାଇଁ ନାଇଁ ନାଇଁ, ଏମିତି କିଛି କଥା ନାହିଁ। ମାନେ ମୋ କହିବା କଥା ହେଲା ଯେ ଇଏ ଝିଅ ମଙ୍ଗୁଳା ପରେ ମେହେନ୍ଦି କାମଟା ଯେମିତି ସୁରୁଖୁରୁରେ ହେଇଗଲା, ସେମିତି ବାହାଘରଟା ବି ଭଲରେ ଭଲରେ ହେଇଯାଉ, ଠିକ୍ ସେମିତି। ଦେଖ, ତୁ ମୋ ଭଉଣୀ, ତେଣୁ ତୋ ଘରର ଭଲ ଚିନ୍ତା କରିବା ମୋର ତ କର୍ତ୍ତବ୍ୟ ନା, ସେଇଥିପାଇଁ କହିଲି।
ତୁ ଯଦି ସେମିତି ଭାବୁଛୁ, ମୋ ପରିବାରର ଭଲ ଚାହୁଁଛୁ, ତାହେଲେ ତ ସବୁ କିଛି ଭଲରେ ଭଲରେ ହେବ।
ତୋ କଥାର ଅର୍ଥ ମୁଁ ବୁଝୁଛି ବେଦିକା। ତୋ କହିବାର ଅର୍ଥ ହେଲା ଏଠି ଏ ବାହାଘରରେ ଯଦି କିଛି ଅସୁବିଧା ହୁଏ, ସେ କାମ କେବଳ ମୁଁ କରିପାରେ। ମୁଁ ତ ସେମିତି ନିଶ୍ଚୟ କରିବି, କିନ୍ତୁ ମୁଁ ସେ କାମ କରିଛି ବୋଲି ତୁ କି ତୋ ଘର ଲୋକ କେହି ଜାଣିପାରିବେନି।
କଥା କ'ଣ? କାହାକୁ ଖୋଜୁଛ?
କାଇଁ ନାହିଁ ତ, ମୁଁ କାହିଁକି ଆଉ ଖୋଜିବି? ଏଠି ମେହେନ୍ଦି ରସମ ଚାଲିଛି, ସମସ୍ତେ ବୁଲିକି ଦେଖୁଛନ୍ତି, ମୁଁ ବି ଦେଖୁଛି।
ସମସ୍ତେ ଏଇଠି ବୁଲି ବୁଲି ତମ ଭଳିଆ ଦେଖୁନାହାନ୍ତି। ମୁଁ ଜାଣିଛି ତମେ କାହାକୁ ଖୋଜୁଛ।
କାହାକୁ?
ମୋ ଭଉଣୀ, I mean କବିତା ଅପାକୁ। ଆଉ ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି ମୁଁ ସବୁ ଦେଖିଛି, ସବୁ ଜାଣିଛି।
ଓ ଗଡ୍, ଇଏ କେମିତି ଏସବୁ କଥା ଜାଣିଲେ? ମୁଁ ଏ ଘରକୁ କାହିଁକି ଆସିଛି, କାହିଁକି ଏଠି ଅଛି, ସେସବୁ କଥା ଜାଣିନାହାନ୍ତି ତ? ନା, ମୋତେ ଇମିଡ଼ିଏଟ୍ ଏ କଥା ଯାଇ କବିତାକୁ ଜଣେଇବାକୁ ହେବ। ତା ନହେଲେ କଥାଟା ଯଦି ଦେବିକା ରାଣୀଙ୍କ କାନକୁ ଯାଏ, ତାହେଲେ ତ ମୋତେ କେହି ବି ବଞ୍ଚେଇ ପାରିବେନି, ସିଧା ସେ ମୋତେ ଗୁଳି କରିଦେବେ। ନାଇଁ, ଯାଇକି ଦେଖେ କବିତା କୁଆଡ଼େ ଗଲେ।
ଆରେ ତମର ସରିଲାଣି ନା ଆହୁରି ଡେରି ହବ?
ଆଉ ଟିକେ ସମୟ ଲାଗିବ।
ଶୀଘ୍ର ସର।
ବରର ନାଁ କ'ଣ କହିଲେ ମୁଁ ତାଙ୍କ ନାଁ ତମ ହାତରେ ଲେଖିବି।
ତାଙ୍କ ନାଁ ଅଲି। ଆରେ ତୋ ବର ନାଁଟା କାଇଁ ଏ ମେହେନ୍ଦିରେ ତ କାଇଁ ଦେଖାଯାଉନି? ତୁ ଗୋଟେ କାମ କର, ଅଲିର ନାଁଟା ତୋ ମେହେନ୍ଦିରେ ଖୋଜିକି ଦେଖା।
ଲେଖା ହେଇଛି, ଭଲ କି ଦେଖ।
ହଁ ହଁ, ଖୋଜ ଖୋଜ। କହନ୍ତି କନ୍ୟା ଯଦି ତା ବରର ନାଁଟା ମେହେନ୍ଦି ଭିତରେ ଖୋଜିକି ନ ପାଏ, ତାହେଲେ ସେଇଟା ହେଉଛି ଗୋଟେ ବହୁତ ବଡ଼ ଅଶୁଭ। ଏମିତି ମୁଁ କହୁନି, ଆକ୍ଚୁଆଲି ଏମିତି ଲୋକ କହିବାର ମୁଁ ଶୁଣିଛି।
ମା, ଜେଜେମା, ଦେଖିଲେ।
ମାନେ ପାଇବନି। ମା, ଶ୍ରଦ୍ଧା କୁଆଡ଼େ ଗଲେ? ତାଙ୍କୁ ଟିକେ ଡାକିଦେଲ, ସିଏ ନିଶ୍ଚୟ ପାଇଯିବେ।
ଠିକ୍ ଅଛି, ମୁଁ ଯାଇ ଡାକି ଆଣୁଛି। ଶ୍ରଦ୍ଧା ତ ସାଇ ସାଙ୍ଗରେ କଥା ହେବାକୁ ଯାଇଥିଲା, କଥା ହେଲା କି ନାହିଁ ମୁଁ ଯାଇ ଦେଖେ। ବର୍ଷା ଏମିତି ତରତର ହେଇ କୁଆଡ଼େ ଯାଉଛି?
ଦେଖ, ବର୍ଷା କ'ଣ କରିଛନ୍ତି ଆଉ ସେ କାହିଁକି ଏମିତି କଲେ ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ମୁଁ ତାଙ୍କ ସାଙ୍ଗରେ କଥା ହେବି ଆଉ ତାଙ୍କୁ ପଚାରିବି।
ତମେ ଯାହା ପଚାରିବା କଥା ପଚାର, କିନ୍ତୁ ତାଙ୍କୁ କହିଦେବ ସିଏ ସୀମା ଭିତରେ ରହିବେ। ଯଦି ଲିମିଟ୍ କ୍ରସ୍ କରନ୍ତି ତାଙ୍କ ପାଇଁ ଠିକ୍ ହେବ ନାହିଁ।
Sorry Sai, I am extremely sorry. ତମ ମନରେ କଷ୍ଟ ଦେବାକୁ ମୁଁ ଚାହୁଁନଥିଲି, କିନ୍ତୁ ସେତେବେଳେ ମୁଁ ସେଠି ଏତେ ରାଗି ଯାଇଥିଲି ଯେ କ'ଣ ସବୁ କହିଗଲି ମୁଁ ନିଜେ ବି ଜାଣିନି। କିନ୍ତୁ ମୁଁ ପରେ ଭାବିଲି ଅଲିଙ୍କ ଘରେ ମୋର ଏମିତି କହିବାଟା ଠିକ୍ ନଥିଲା, ତାଙ୍କ ଘରେ ଏମିତି ବିହେଭିଅର କରିବାଟା ମୋର ଭୁଲ ଥିଲା। ସେଥିପାଇଁ ମୁଁ ପୁଣି ଥରେ ତୁମକୁ ସରି କହୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ସରି ମୋତେ ନୁହଁ, ଅଲି ଆଉ ତାଙ୍କ ଘର ଲୋକଙ୍କୁ ଯାଇ କ୍ଷମା ମାଗ। ତାଙ୍କୁ ସରି କୁହ, କାହିଁକି ନା ତମେ ତାଙ୍କୁ ଇନସଲ୍ଟ କରିଛ।
ହେ ଭଗବାନ, ଏ ବର୍ଷା ଅଲି ଘରେ କ'ଣ କହିଛି, କ'ଣ ତାଙ୍କୁ ସବୁ କହିଛି ଯାଇକି? ବାହାଘର ନ ହଉ ଏବେଠୁ ଯଦି ଅଲି ଘର ଲୋକଙ୍କୁ ଖରାପ ଲାଗିଲା ଭଳି କିଛି ହେଇଥାଏ, ପଲ୍ଲବୀ ପାଇଁ ସେଇଟା ଠିକ୍ ହେବନି। ପଲ୍ଲବୀ ପାଇଁ ବହୁତ ଖରାପ ହେବ। ସାଇ, ସାଇ, ସତ କହ, ସତ କହ ବାବା, ଅଲି ଘରେ କ'ଣ ହେଇଛି?
ନାଇଁ ମାମା, କିଛି ହେଇନି। ଯାହା ବି ସେମିତି କିଛି ହେଇଥିଲା ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯାଇଛି। ତମେ ଜମା ବି ଚିନ୍ତା କରନି।
କେମିତି ଚିନ୍ତା ନ କରିବି, ମୁଁ ପରା ମା। ଆମ ଘର ତରଫରୁ ଏମିତି କିଛି ବି ନ ହଉ ଯେଉଁଥିରେ କି ପଲ୍ଲବୀ ଆଉ ତା ଶାଶୁଘର ଲୋକଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିବ। ଆଉ ସେମିତି ହେଲେ ମୋ ଝିଅ ବହୁତ କଷ୍ଟ ପାଇବରେ।
ନାଇଁ, ସେମିତି କିଛି ବି ହେବନି। ଅଲି ବହୁତ ଭଲ ପିଲା, ସେ ପଲ୍ଲବୀର କିଛି ବି ଅସୁବିଧା ହେବାକୁ ଦେବେନି।
ମୁଁ ତ ସେଇଆ ହିଁ ଚାହୁଁଛି। ହଉ, ତୁ ଟିକେ ମୋ ସାଙ୍ଗରେ ଆସିଲୁ, ପଲ୍ଲବୀ ତୋତେ ଖୋଜୁଛି। ମୁଁ ତୋତେ ସେଇଥିପାଇଁ ଡାକିବାକୁ ଆସିଥିଲି। ଆ ମା।
ଲାଗୁଛି ସାଇ ଆଉ ଶ୍ରଦ୍ଧା ବହୁତ କ୍ଲୋଜ୍।
ମୋତେ ଜାଣିବାକୁ ହବ ଏ ଦି ଜଣଙ୍କ ଭିତରେ ଖାଲି ଫ୍ରେଣ୍ଡସିପ୍ ଅଛି ନା ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ଅଛି।
କୁଆଁରୀ ବୋହୂ ତୁ କୁଆଁରୀ।